ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ସାଇନା ବି ଭଲ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ତ ନୂଆ ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛୁ। ସେଥିପାଇଁ ଆମର ଯଦି କିଛି ତ୍ରୁଟି ରହିଥାଏ, ଆମକୁ କ୍ଷମା କରିଦେବେ। ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ସଣ୍ଡେରେ ବ୍ଲଗ୍ ଭିଡ଼ିଓ, ପୁରା ଦିନ ଯାକର ଭିଡ଼ିଓ ଆମେ ଛାଡ଼ିବୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମ ସାଇନାର ମୋର ଭିଡ଼ିଓ ଦେଖନ୍ତୁ। ଆମର ସକାଳର କାମ ସବୁ ସରିଗଲାଣି। ଆମର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ଆମର ଆଜି ସୁଜି ଉପମା ଆଉ ଡାଲମା ହେଇଛି। ଆମ ସାଇନା ବି ଖାଇନି, ଏବେ ଖାଇବ। ଆପଣଙ୍କୁ ଦେଖେଇବ ଖାଇଲା ବେଳେ। ନିଜେ ନିଜେ ଖାଇବ ସିଏ। ସାଇନା, ତମେ ନିଜେ ନିଜେ ଖାଇବ ନା? ନିଜେ ହ୍ୟାଣ୍ଡରେ ଖାଇବ ନା? ଫ୍ରେଣ୍ଡ ମାନେ କହିଦିଅ।
କାଲିକା ଆମ ମୌସମ ହେଇଥିଲା।
କାଲି ମସରୁମ ହେଇଥିଲା ସାଇନା ଘର, ସାଇନା ଖାଇଛି। ଆଉ ଏବେ ସାଇନା ଖାଇବ, ଖାଇସାରିକି ପାଠ ପଢିବ, ଆପଣମାନଙ୍କୁ ଦେଖେଇବ। ତାପରେ ଖେଳିବ, କଣ କଣ ମସ୍ତି କରିବ, ସବୁ ଆପଣମାନଙ୍କୁ
ମୁଁ ଦୋକାନରେ ଭାତ ପାଇବି ଆଉ ଦୋକାନ ଖାଇବି, ଦୋକାନରେ ଭାତ ପାଇବି, ଦୋକାନ ଭାତ।
ନାଇଁ, ଆଜି ଘରେ ସବୁ କୁହ ଫ୍ରେଣ୍ଡ ମାନଙ୍କୁ, ଆଉ ସବୁ ଘରେ ଖାଇବି, ପାଠ ପଢିବି।
ନା, ଘରେ ହବନି, ଦୋକାନରେ।
ହଁ, ଆଉ ସେଥିପାଇଁ ସାଇନା ପାଇଁ ମୁଁ ଖାଇବା ପାଇଁ ରେଡି କରିଦେଇଛି। ସାଇନା ଏବେ ଖାଇବ। ଖାଇଲା ବେଳେ ଆପଣଙ୍କୁ ଦେଖେଇବି ଆଉ କେମିତି କଣ ଖାଉଛି। ଆଉ ଆମର ତ ଉପମା ହେଇଯାଇଛି, ସୁଜି ଉପମା ଆଉ ଡାଲମା ହେଇଯାଇଛି, ଆମେ ଖାଇବୁ। ଆଉ ଦିନ ଯାକରେ କଣ କଣ ସବୁ ହବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ। ଆମକୁ ବହୁତ ଲୋକ ସପୋର୍ଟ କରୁଛନ୍ତି, ତଥାପି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ କରନ୍ତୁ ଆମମାନଙ୍କୁ, ଆମମାନଙ୍କ ଭିଡ଼ିଓ ଦେଖନ୍ତୁ। ସାଇନା, କିଛି କୁହ କଣ?
ହାଇ ଫ୍ରେଣ୍ଡ।
ଜୋରେ କୁହ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଭିଡ଼ିଓକୁ ଦେଖିବା।
ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମେ ବହୁତ ଭଲ ଭଲ ଭିଡ଼ିଓ ସବୁ ଅପଲୋଡ କରିବୁ।
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆମେ ବହୁତ ନୂଆ ନୂଆ ଭିଡ଼ିଓ ଦେଖିବୁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆପଣମାନେ ବହୁତ ଏନ୍ଜୟ କରିବେ ଆମମାନଙ୍କ ଭିଡ଼ିଓ ଦେଖିକିରି। କରିବେ ନା ବାବୁ ଏନ୍ଜୟ?
ହଁ।
ହଁ।
ଚାଲନ୍ତୁ।
ଆସନ୍ତୁ ଆମେ ଦେଖିବା ସାଇନା କଣ ଖାଉଛି ଆଉ କେମିତି ବ୍ରେକଫାଷ୍ଟ କରୁଛି, କେମିତି ପାଠ ପଢୁଛି, ସେଗୁଡ଼ା ସବୁ ଦେଖିବା। ଆସନ୍ତୁ ଆମେମାନେ।
ହଁ ଯେ, କବାଟ ଦେଇଥିଲେ ନା ନାଇଁ? ମୁଁ ଖୋଲିବି ନା ନାଇଁ?
ବାବୁ, ତମର ଖାଅ ତମେ ନେଇକି।
ଖୋଲିଲା କିଏ? ପାପାକୁ ଡାକିଲି ବୋଲି ପାପା ଖୋଲିଲେ।
ନା, ମୁଁ ତ ସେଇଠି ଏଇ ଗାଁରେ ରହିଥିଲି।
ହଁ ଯେ।
କବାଟ ନିଚ ତଳେ।
ଆଉ ତମେମାନେ ଖାଇ କୁହ, ମୋର ସୁଜି ଉପମା ଆଉ ଡାଲମା କେମିତି ହେଇଛି, କେମିତି ଲାଗୁଛି?
ଇଏ ତ କବାଟ କିଛି ପଡ଼ି ପଇଲା।
କେମିତି ଲାଗୁଛି ବାବୁ? ବାବୁର ପାପା, କେମିତି ଲାଗୁଛି?
ଟେଷ୍ଟି।
ବାବୁ ଖାଇନି, କହିଲେ ଟେଷ୍ଟି। ତମକୁ କେମିତି ଲାଗୁଛି?
ଠିକ ଅଛି।
ଏଇ ସବୁ ଭିତରେ ପକେଇଦେଲା।
ହୁଁ।
ମୁଁ ଦେଇଥିଲି କାହିଁ ଅଲଗା ଅଲଗା କରି?
ଅଲଗା କାହିଁ? ଡାଲମା, ଉପମା, ଡାଲମା ସହିତ।
ସାଇନୁ, କେମିତି ଲାଗୁଛି? ଖାଇ ଦେଖ ମାମା, କହ।
ଟେଷ୍ଟି।
ଡାଲମା ଖାଅ।
ଏଇଟା ଖାଇଦେଲେ ତାପରେ ଡାଲମା।
କିଏ ସେମିତି ଖାଏ?
ଆମର ସହିତ ଡାଲମା ପକେଇଥିଲା।
ଆମର ଖାଇବା ପାଇଁ ଚାଲିଛି ବ୍ରେକଫାଷ୍ଟ, ଆପଣମାନେ ଦେଖନ୍ତୁ।
ମୋର ଖେଳ ସବୁ ସେ ମାଇ କାଲିକି ଗଦି ଦେଇଥିଲେ ଯାଇ ଯାବେ।
ହୁଁ, ଓହୋ, କିଏ କରିଦେଲା ଖେଳନା ନେଇକି, ତମେ ନା?
ହୁଁ।
ହଁ, ସେଇଆ ହେଲା କଥା।
ଯୋଉଟା ଗଣ ଗଣ ଦିଅ ଦିଅ ହଉଥିଲା। ସେଥିପାଇଁ ହେଲା।
ବାବୁ, ଚିନି ପକେଇନି, ଦେବି କି ତମକୁ?
ହଁ।
ତମକୁ ଚିନି ଦିଆ କି?
ଦଉନ।
ନା, ଚିନି ପକାନି।
ସାଇନାକୁ ତା ମାମା ଆଜି ବାହାର କରିଦେଲେ।
କେତେ?
ବାରି ସାରିଲା ପୁଣି।
ବର୍ଷା ହେଲା।
ସ୍ପେଲିଂ କର।
15।
15।
କଣ 15?
15, FI।
O spelling. FI, ନା, FIFTYTWN।
15, very good. 30 spelling କର, 30, 3।
30, 3 30। THIRTY।
70 spelling କର।
70, 70।
SE।
SEVENTY।
70 हो गया।
1 3 jar count କର। 3 1 jar.
Three three jar.
3 1 jar 3 ବୋଲ, କାଉଣ୍ଟ କର।
Three one jar three three.
Count କର ସାର୍।
Three three four.
ରଙ୍ଗ ହେଲା ନା ବାବୁ?
Three two jar six.
Count କର ସାର୍।
କେତେ ଟାଇମ କଷି ଦେଖିବା ପାଇଁ।
କାଉଣ୍ଟ କର ସାର୍ ବାବୁ। ଆଗେ ଫାଷ୍ଟ କାଉଣ୍ଟ କର ସାର୍, କାଉଣ୍ଟ କର ସାର୍ ବାବୁ। 3 1 jar.
Three one jar three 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 one jar three one jar three three two jar six three four three three jar nine three four jar and two 12 three five jar and five 15 three six jar and eight 18 three seven jar 2 8 28 3 8 jar 2 4 24 3 9 jar 2 7 27 3 10 jar 3 0 30.
Very good. 3 10 jar 3 0 30 ସବୁ କହିଛି ତ। ସାଇନକୁ ଆସୁଛି। 1 jar 2 jar 3 jar 4 jar ବି ଆସିଯାଉଛି। ଆଉ ଆଡ଼ିସନ୍ ବି ଜାଣିଛି। ତାକୁ କିଛି ଏକ୍ଜାମ୍ପଲ୍ ମୁଁ ଏବେ ଦେବି, ସେ ବି କରିବ ଏଠି ବସିକିରି। ଏକ୍ଜାମ୍ପଲ୍ ଆଡ଼ିସନ୍ ଆସୁଛି, ସବଷ୍ଟ୍ରାକ୍ସନ୍ ଆସୁଛି। ଆର 1 ଠାରୁ 100 ହେଇଯାଇଛି, ବ୍ୟାକ୍ ନମ୍ବର ହେଇଯାଇଛି, ବିଫୋର ନମ୍ବର ଆଫ୍ଟର ନମ୍ବର ବି ହେଇଯାଇଛି। ସାଇନା, ହଁ, 4 4 3 43 before.
4 3 ଆଗ 4 1।
ଶୁଣ, 4 3 43 back number.
ଆଗ 4 1 ହବ। 4 1 4।
ନାଇଁ ନାଇଁ।
4 2।
ତମେ ବ୍ୟାକ୍ ନମ୍ବର କହୁଛି।
ଓ, ବ୍ୟାକ୍ ନମ୍ବର।
ହଁ, 4 3 43 back.
4 2 42.
Very good. 8 1 8 1 back.
8 2 87 87.
8 1 back.
82.
8 1 back number.
85.
Back number ତମକୁ ପଚାରୁଛି ନା।
ଓ, ବ୍ୟାକ୍ ନମ୍ବର।
ଭଲ କି ବୁଝିକି କୁହ।
8 1 back 82.
8 0।
80.
7 5 back.
7 5 back. 7 4.
7 4. 6 6 8 back.
6 7.
6 7. Very good. ତାକୁ ସବୁ ଆସୁଛି। 9 2 back.
9 9.
9 1. Very good. 1 00 100 back number 9 9.
9 9 99.
ତ ସବୁ ଆସୁଛି। ଆଫ୍ଟର ନମ୍ବର ବି କହିଦେବ ବାବୁ। 4 4 after 4 next 4 after number.
What number? 5.
5. 1 5 15 after ସେ ଲାଗନି।
1 5 15 after. And 16.
Saina ସବୁ ଆସୁଛି ପାଠ। କିଛି ଛୋଟ ପିଲା ସେତେ କିଛି ବି ଗୋଟେ ଗୋଟେ ଭୁଲି ଯାଇଥାଏ। ଏମିତି ସବୁ ମନେ ରହିବ ବୋଲି ଆମମାନେ ତ ପାଠ ପଢିଲା ବେଳେ
ମୁଁ ମୁଁ ଯେତେ ଛୋଟ ହେଇଥିଲି ସେତେ ଟାଟା ଥିଲି।
ଆମେମାନେ ପାଠ ପଢିଲା ବେଳେ ଏଇ ବୟସ ହେଲା ତ ସେମିତି କିଛି ପାଠ ପଢିନଥିଲୁ। ଇଏ ମାନେ ତ 4 ବର୍ଷ ହେଲା ତାକୁ, ସେ ବହୁତ ପାଠ ବି ଜାଣି ଯାଇଛି ଆଉ
ନା, ଯେତେ ଛୋଟ ଥିଲି ସେତେ ଟାଟା ଥିଲି, ଏବେ ବଡ ହେଇଗଲି।
ଆଉ ବହୁତ ଫିକିଲି ବି ରହୁଛି, ମାଡ଼ ବି ଖାଉଛି ଆଉ ପାଠ ଭଲ କରୁଛି।
ନାଇଁ। ନାଇଁ ନାଇଁ ନାଇଁ, ନିଜେ ମୁଁ ଯେତେ ଛୋଟ ଥିଲି ସେତେ ଟାଟା ଦଉଛୁ, ଯେତେ ଜମା ନିଜେ ସେତେ ମାମା ବେଲି ଭିତରେ ଦଉଥିଲେ। ଏବେ ବଡ ହେଇଗଲି।
ଫ୍ରେଣ୍ଡ ମାନଙ୍କୁ କହିଦେଉଛି, ଦୁଷ୍ଟ ଟିକେ ହଉଛି ବୋଲି ମାଡ଼ ଖାଉଛି, ଆଉ କିଛି ନାହିଁ। ମୋ ଝିଅ ଗେଲିଟା, ସୁନା ଝିଅଟା ମୋର, ମୋ ପ୍ୟାରିଟା ଏଇଟା। ଏଇଟା ମୋର ପ୍ୟାରିଟା, ଲାଡୁଟା। ଏଇଟାକୁ ମୁଁ ବହୁତ ଭଲ ପାଇ। ଯଦି ମାଡ଼ ଖାଇ ଦୁଷ୍ଟ ହୁଏ ବୋଲି ଆଉ ପାଠ ଭଲ ଧରୁଛି। ଆପଣମାନେ ଯାହା ପଚାରିବେ କୋଶ୍ଚିନ୍ ସବୁ କହିଦବ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ମୋ ସାଇନାକୁ ବହୁତ ଭଲ ପାଇବା ଦିଅନ୍ତୁ। ମୋ ସାଇନା ଆପଣଙ୍କୁ ବହୁତ ଫୁଲି ଏଣ୍ଟରଟେନମେଣ୍ଟ କରିଦବ, ଫୁଲି ଏଣ୍ଟରଟେନମେଣ୍ଟ ସବୁ ଡ୍ୟାନ୍ସ। ତ ଆପଣ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ପ୍ଲିଜ ନୂଆ ଅଛନ୍ତି, ସେମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ।
ମାମା।
ଏମିତି ନାହିଁ, ଆପଣ ଫ୍ରେଣ୍ଡ।
ମାମା, ମାମା, ଯେତେ ଛୋଟ ହେଇଛି ସେତେ ପାଠ ପଢୁନଥିଲି।
ହଁ, ଆମର କହିଦେଲ, what is your name?
My name is Saina Patra.
What is your father's name?
After your father's name, my name is Focus Patra.
My father's name is
My father's name is Focus Patra.
ହୁଁ, ଆମର country name?
India.
India. Country capital name?
Capital name?
ହୁଁ, new New Delhi.
New Delhi.
National father, father of nation?
Mahatma Gandhi.
Mahatma Gandhi. और national fruit?
Mango, apple.
National fruit mango. Babu, fruits name ball. Mango, apple, banana.
Mango, apple, banana, grape, strawberry, lychee.
Lychee, strawberry, pineapple, watermelon.
Strawberry, Lychee, strawberry, watermelon.
Pineapple.
Lychee, strawberry, watermelon, pineapple, grapes.
ସବୁ ଜାଣିଛି ବାବୁ। ଫ୍ଲାୱାର୍ସ ନେମ୍ ବୋଲ।
Dahlia, daffodil, daisy, hibiscus, lily, the pinti, the pinti, the pinti, lily, ଆଉ ଟୁଲିପ୍।
ଫ୍ରେଣ୍ଡ ମାନଙ୍କୁ ହୁଁ, ଓକେ, ମଧ୍ୟ ସବୁ ଆସୁଛି ସବୁ।
Sunflower, ଆଉ tulip.
ସନଫ୍ଲାୱାର, Tulip. Are how many legs have you?
Mary flower.
How many legs have you? I have
Two I have two ears.
How many hands have you?
I have two hands.
How many eyes have you?
I have two eyes.
How many nose have you?
I have a nose.
How many ears have you?
Huh?
Ears.
I have 2 ears.
2 years. 2 years. ଜାଣିଲେ, ଦେଖିଲେ ଆପଣମାନେ ସାଇନା ଭିଡ଼ିଓ ଦେଖନ୍ତୁ ନା।
ବାହାରକୁ ଯିବେନି, କରୋନା ଆସୁଛନ୍ତି। ମାସ୍କ ଯଦି ପିନ୍ଧିନି ତା ହଇରାଣ ରାନ୍ଧିକି ନେଇଯିବେ।
ଆପଣମାନେ ଘରେ ରୁହନ୍ତୁ।
ଆପଣମାନେ ଘର ବାହାର ସୁରକ୍ଷିତ ବାହାର।
ସୁରକ୍ଷିତ ରୁହନ୍ତୁ। ମତେ କଥା କହିଦେବନି। ବୁଡୁ ବୁଡୁ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାଇନା କିଛି କହିଦଉନି ମତେ, ମୁଁ ତା ପାଟି ବନ୍ଦ କରିଦେଇଛି। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଯାଆନ୍ତୁନି। କରୋନା ସମୟ, କରୋନା ସମୟ, ଆଉ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ସମୟ, ବାହାରକୁ ଦେଖୁଛନ୍ତି ଥଣ୍ଡା ଫଣ୍ଡା ସବୁ ଘରେ ଘରେ ଏବେ ହଉଛି।
ବାହାରକୁ ବାହାରକୁ ସୁରକ୍ଷିତ ଦିଅନ୍ତୁ, ଥଣ୍ଡା ରହିବେ ଆଉ ଥଣ୍ଡା ରହିବ, ଆଉ ବାହାରକୁ ଯିବେନି, ଏମିତି ରହିବ।
ଏମିତି ରହିବ ଥଣ୍ଡା। ଦେଖନ୍ତୁ କେମିତି ଏମିତି କରିଦଉଛି, ଚୁପ୍ ହେଇ ବସି ପାରୁନି, ଚୁପ୍ ହେଇ ବସି ପାରୁନି। ବଦମାସ, ଜମା ଚୁପ୍ ହେଇ ବସୁନି। ଦେଖିଲେ, ସାଇନା ସାଙ୍ଗରେ ମସ୍ତି କଲେ କେତେ ଏଣ୍ଟରଟେନମେଣ୍ଟ ଲାଗୁଛି। ସାଇନା ବି ଆପଣଙ୍କୁ ଫିଲ୍ମ ଆଇନ ଫୁଲ କରିଦଉଛି।
ଆଉ ମା ଆଉ ବା କାଚିରେ ତାହେଲେ ୟୁଜ କରିବେ।
ସାନିଟାଇଜର ୟୁଜ କରି କହିପାରୁନି, ଖନି ହେଇଯାଇଛି।
ନା, କହିପାରୁଛି।
କହିପାରୁଛି, କହିପାରୁଛି।
ବାହାକୁ ଆସିଲେ ତାହେଲେ ୟୁଜ କରିବେ।
ହୁଁ, ୟୁଜ କରିବେ ଆପଣମାନେ।
ଆଜି ଆମର ମସିଲେବ।
ଆଜି ଆମର କିଛି କିଛି ରୋଷେଇ କରାଯିବ, ମାଛ ତରକାରୀ ହବ। ଆମେ ସେଗୁଡ଼ିକ କରିବୁ ଏବେ।
ଆମେ ଆଜି ଆମେ
କିଛି ରନ୍ଧା ହେଇନି। ଗାଧେଇନି। ସାଇନା ବସି ପାଠ ପଢଉଛି। ଗାଧୁ ପାଧୁ କାମ ସରୁ। ସାଇନା ଖାଇସାରିଛି ଉପମା।
ଆଜି ମୁଁ ଖାଇଯାଇଛି ଉପମା।
ହଉ, ଠିକ ଅଛି, ଆମେ ମାନେ ଏବେ ରହୁଛୁ। ସାଇନା ଭିଡିଓ କେମିତି ହେଲା ଆମକୁ କମେଣ୍ଟ ମଧ୍ୟ ଜଣେଇବେ।
ହଁ, ଏବେ
ଆପଣମାନେ ଆମ ଭିଡିଓ ଦେଖନ୍ତୁ, ଆମ ସାଇନା ବହୁତ
ହଁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ସବସ୍କ୍ରାଇବ, ପ୍ଲିଜ ପ୍ଲିଜ କମେଣ୍ଟ ବି ଦିଅନ୍ତୁ।
Bye.
Bye, good night. You good night.
Good night. ଏବେ ଆମର ରୋହି ମାଛ ମସଲା ଦେଇକି ତରକାରୀ ହେଉଛି। ଦେଖନ୍ତୁ ଆମର କେମିତି ମାଛ ଭଜା ହେଉଛି। ଭଜା ସରିଲା ପରେ ତରକାରୀ କରାହେବ। ଆପଣମାନେ ରୋହି ମାଛ ଝୋଳ କରି ଖାଆନ୍ତୁ। ଟମାଟୋ ଦେଇକି ଆମ୍ବୁଲ ଦିଆହେବ, ସୋରିଷ ମସଲା ଦିଆହେଇକି ତରକାରୀ ହେବ। ଭଜା ଭଜି ଚାଲିଛି, ତରକାରୀ ହେଇନି, ଟିକେ ଟାଇମ୍ ଲାଗିବ ତରକାରୀ ହେବା ପାଇଁ। ଭଜା ହେଉଛି। ଆସନ୍ତୁ ସାଇନାକୁ କେମିତି ସଜ ହେଉଛି ଦେଖିବା। ମସଲା ଦିଆ ସବୁ ଚାଲିଛି। ସାଇନାକୁ କେମିତି ସଜ ହେଉଛି ଦେଖିବା ଆସନ୍ତୁ। ଆସନ୍ତୁ ଆମେ ସାଇନାକୁ ସଜ କରିବା। କେମିତି ସଜ ହେଉଛି ସାଇନା। ଫାଷ୍ଟ ତାକୁ ନେଲ୍ ପଲିସ୍ ଲଗେଇଦେବା।
ନେଲ୍ ପଲିସ୍ ଲଗାଉଛି ସାଇନା।
ବେବେ।
ଦେଖା, ସଜ ହଉଛୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ସାଇନା ସଜ ହେଇକିରି ସାଜୁ।
ବାଇ।
ଏ।
ବାଇ।
ଏମିତି ହନ୍ତିନି, ଅନ୍ଧା କରିବ। ନେଲ୍ ପଲିସ୍ ଲଗେଇ ଦେଇକିରି ଦେଖେଇବ ଫ୍ରେଣ୍ଡ ମାନଙ୍କୁ। ଆମ ଝିଅ ସଜ ହଉଛି। ପାଠ ପଢୁଥିଲା ଆଜି, ଆଜି ଘରେ ଅଛି ନା, ଟିକେ ମସ୍ତି କରିବ। ଦେଖନ୍ତୁ, ଦେଖ, ନେଲ୍ ପଲିସ୍ ଲଗେଇଦେଲି। ଦେଖନ୍ତୁ କେମିତି ଲଗେଇଦେଲି ନେଲ୍ ପଲିସ୍। ଏପଟେ ଲଗେଇବ। ସାଇନା ସଜ ହଉଛି, ଗାଁକୁ ଯିବ, ତା ଭାଇମାନଙ୍କ ବ୍ରତ ଘର ଅଛି।
ମୁଁ ଆଙ୍କ ଭାଇମାନେ ମୋ
ଫ୍ରେଣ୍ଡ ମାନଙ୍କୁ କିଛି କୁହ।
ତା ମାମା ସଜଉଛି।
କହିଦିଅ, ଦେଖ ଫ୍ରେଣ୍ଡ ମାନେ କେମିତି ସଜ ହେଇଛି।
ଆଉ ମୋ ମାମା କି ମୁଁ ସେଇଟା ଦାନ୍ତ ଥିଲା ବି ବଦଳିଲା।
ଏବେ ଛୋଟ ହେଇଥିଲା, ଜମା ଏମିତି ବଦମାସ ହଉନଥିଲା, ଭଲ କରି କଥା ଶୁଣୁଥିଲା। ସାଇନା ଆମର ଗୁଡ ହେଇଥିଲା।
ଏବେ କଣ ହଉଛି?
ଗୁଡ।
ଏବେ
ଫ୍ରେଣ୍ଡ ମାନଙ୍କୁ ପଚାରେ।
ଗୁଡ ମୁଁ।
କଣ କହିବି କଣ, ମୁଁ ଗୁଡ ନା ବ୍ୟାଡ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ସେ କହିଲେ ଗୁ, ସେ କହିଲେ ଗୁଡ।
ଗୁଡ ସାଇନା, ଗୁଡ।
ହୁଁ।
ସତରେ ମତେ କାହିଁ ଲାଗୁନି।
ହଁ।
ହଁ, ଗୁଡ। ଫ୍ରେଣ୍ଡ ମାନେ କଣ କହିଲେ ତ ଜାଣିବୁନୁ। ଦେଖନ୍ତୁ, ସାଇନାକୁ ମୁଁ ସଜ କରିଦେଲି। ଦେଖ, ତୁମ ଚଇ ବାନ୍ଧିଦେଲି। ତୁମର ବେଶୀ ହେୟାର ନାହିଁ, ଛୋଟ ଛୋଟ।
ନା, ମୁଁ ବେଶୀ ହେୟାର ଅଛି।
ଅଛି। ସାଇନା ସଜ ହେଇଯାଇଛି। କେମିତି ଲାଗୁଛି ସାଇନା?
ଗଇଲା। ଏଇଟା ଠେକୁଆ। ଠେକୁଆ କରିଛନ୍ତି।
ରୋହି ମାଛ ଆର ଆମ୍ବୁଲ, ସୋରିଷ ମସଲା ଦେଇ, ଟମାଟୋ ଦେଇକିରି ପୁରା ଆଜି ଭଲସେ ଗୋଟେ ତରକାରୀ ବନିଆ ହଉଛି, ଆଜି ସଣ୍ଡେ ବୋଲି।
ଆଜି କଣ ସଣ୍ଡେ ସ୍ପେଶାଲ?
ସ୍ପେଶାଲ, ସେଥିପାଇଁ ଏଇ ରୋହି ମାଛ ଆଉ ଆଳୁ ଛାଣିକିରି ତେଲରେ ଭାଜିକିରି ଆଉ ରୋହି ମାଛ ଭାଜିକି ରଖିଛି। ଆଉ ଏଥିରେ ଟମାଟୋ ମସଲା ସବୁ ପଡ଼ିଗଲାଣି ପୁରା। ଆଜି ଆମ୍ବୁଲ ଖଣ୍ଡେ ବି ପଡ଼ିବ, ରଖା ହେଇଛି ଆମ୍ବୁଲ ପକେଇକି ଆଜି ପୁରା ଖଟା ଖଟା ତରକାରୀ ଗୋଟେ ହବ।
ଦେଶୀ ଆମ୍ବୁଲ ଗାଁରୁ ଆଣିକି ଆସିଛ?
ହଁ, ଗାଁରୁ ଆସିଛି ଆମ୍ବୁଲ ଆଉ ପଡ଼ିଛି। ବହୁତ ଖଟା ବି ଲାଗିବ। ଟମାଟୋ ତିନିଟା ପକେଇ ଦେଇଛି, ଟିକେ ଅଧିକା କରି ପକେଇଦେଲି, ଯାହା ପଡୁ ଟିକେ ଭଲ ଲାଗିବ। ଆମର ତରକାରୀ ରେଡି ହେଇଗଲା, ଆମ୍ବୁଲ ସୋରିଷ ବଟା ଦିଆ ରୋହି ମାଛ ତରକାରୀ। ଦେଖନ୍ତୁ, ମାଛ ମୁଣ୍ଡ ସବୁ ପଡ଼ିକି ତରକାରୀ ହେଇଛି। ଯୋଉଟା ବି ବହଳିଆ ବହଳିଆ ହେଇଛି। ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆରେ ହେଇଛି। ଆପଣମାନେ ବନେଇ ଖାଆନ୍ତୁ, କେମିତି ଲାଗୁଛି ଆମମାନଙ୍କୁ, ଆମ ଭିଡ଼ିଓ କେମିତି ଲାଗୁଛି ଦେଖିକିରି ଆମକୁ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ରେଡି ହେଇଗଲା ଆମ ତରକାରୀ। ଦେଖନ୍ତୁ।